United Air Express is a facility management company. We are into mechanized housekeeping and we have a presence in pan India. In different locations we are working. In the smart city, as you can see, we have brought in here a Dulevo 5000 machine. This is a very specialized kind of machine. Very proactively it can clean the roads of Bhubaneswar. The traditional way of the road sweeping can be evaluated to the mechanized way of road sweeping. So this machine is here. It is a very costly and very effective machine, and from today we are starting this operation here at Bhubaneswar.
ये गाड़ी जो है, ये रोड में जब चलेंगे हम, इतना सा लेके बोल्डर लेके पत्ता जितना भी डस्ट रहता है वो वैक्यूम क्लियर ब्रश के द्वारा अंदर खींच लेता है। इसके अंदर डब्बा है, उसमें बच जाता है। ये वाला फ्रंट ब्रश है, इसको दोनों तरफ कर सकता है। किनारा वाला जो रहता है मिट्टी, उसको उठाने के लिए इसको हम लोग यूज़ करता है। और दोनों साइड में दो साइड ब्रश है, वो दोनों तरफ का मिट्टी को अंदर घुसा देता है, अंदर से सेंटर बेल होकर डब्बा में गिर जाता है।
ଦୀର୍ଘ 1934 ମସିହାରେ ଆଜିର ଉତ୍ତରା ଛକ ବାଳକାଟି ଦେଇକି ମହାତ୍ମା ଗାନ୍ଧୀ ଯେତେବେଳେ ପୁରୀରୁ ଆସିଲେ, 1934 ମସିହା ମେ 9 ତାରିଖରୁ ପୁରୀରୁ ଯାତ୍ରା ଆରମ୍ଭ କଲେ। ସେଇ ପଦଯାତ୍ରା ଅବସରରେ ଏଇଠି କୁଶଭଦ୍ରା ନଦୀ ଅତିକ୍ରମ କରି ସେ ଏଠିକି ଆସିଥିଲେ। ନିକୁଞ୍ଜ ବିହାରୀ ପୀଠ ଯେଉଁଠି ଗାନ୍ଧୀ ସେଠି ରହିଥିଲେ 3 ଦିନ, ତାଙ୍କରି ଅମ୍ଳାନ ସ୍ମୃତିକୁ ଜାଗରୁକ କରିବା ପାଇଁ ଆଗାମୀ ବର୍ଷମାନଙ୍କ ପାଇଁ, ଆଗାମୀ ପିଢ଼ିମାନଙ୍କ ପାଇଁ ଆଜି ଏକ ପବିତ୍ର ଦିବସ। ତାଙ୍କର ଜୟନ୍ତୀର 150ତମ ବାର୍ଷିକୀ ପାଳନ କରିବାକୁ ଯାଉଛନ୍ତି, ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ, ଜୟଦେବ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଇଏ ଏକ ଐତିହାସିକ ମୁହୂର୍ତ୍ତ। ଆଜି ତାଙ୍କ ନାମରେ ଯେଉଁ ରାସ୍ତା ଦେଇକି, ଯେଉଁ ନଦୀ ଅତିକ୍ରମ କରି ସେ ଆସିଥିଲେ, କୁଶଭଦ୍ରା ନଦୀ ଅତିକ୍ରମ କରି, ସେଇ ନଦୀ ଉପରେ ଆଜି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ 27 କୋଟି ଟଙ୍କା ବ୍ୟୟ ବରାଦରେ ଆଜି ଏ ସେତୁଟି ପୂର୍ଣ୍ଣାଙ୍ଗ ହେଇଛି ଏବଂ ସେ ସେତୁର ନାମକରଣ ମହାତ୍ମା ସେତୁ ଭାବରେ ନାମିତ ହେଇଛି। ଆଜି ୟାକୁ ଲୋକାର୍ପିତ କରିଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଏଇଟା ଗୋଟେ ସୁନ୍ଦର ପ୍ରୟାସ ଯେ ଏଇ ଯେଉଁ ନଈ ବାଲିରେ ଯାଇଥିଲେ ମହାତ୍ମା ଗାନ୍ଧୀ, ଚାଲି ଚାଲି ପଦଯାତ୍ରା କରିଥିଲେ, ସତ୍ୟଭାମାପୁରରୁ ଏଠିକୁ ଆସିଥିଲେ। ତେଣୁ ଏଠିକାର ସେଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ହେଉ ଏବଂ ଏଠିକାର ଯେଉଁ ଅଞ୍ଚଳବାସୀଙ୍କର ଯେଉଁ ଅସୁବିଧା, ଯେଉଁ ଯାତାୟାତ କରିବାର ଯେଉଁ ଅସୁବିଧା, ସେଥିପାଇଁ ଦୁଇଟି ଯାକ ପାଇଁ ଏ ମହାତ୍ମା ସେତୁର ଉଦ୍ଘାଟନ ବହୁତ ସୁନ୍ଦର ପ୍ରୟାସ। ଏବଂ ମହାତ୍ମା ସେତୁରେ ଆଜି ପ୍ରଥମ ଥର ପାଇଁ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରା ତାର ରଥ ଆରମ୍ଭ କରିବ, ଏଇଟା ବି ବହୁତ ଗୌରବର ବିଷୟ।